ଦର୍ଶକ ବନ୍ଧୁ, ଧାନ ହେଲା ହେଲା ସମିଆକେ ଏନ୍ତା କିଛି କାମ ଅଛେ, ଏଇଟା ଗୋଟେ ଟେକ୍ନିକ୍ କାମ କରୁଛେ। ଟିକେ ପରିଶ୍ରମ କରବେ, ଯେନ୍ସି ବି ମାନେ ଟିକେ ଡାଲ ଜାତୀୟ ଫସଲକେ ଇ ଜାଗାରେ ଆମେ ମିଶେଇକିରି ବୁନିଦେମା, କେତେ କେତେ ବଢ଼ିଆ ହେଇଯାଏସି, ଯେନ୍ଟାକି ଛଟା ବୁନା ବୋଲିକିରି କୁହାଯାଏସି। ଇଟା ପାଇରା ଫସଲ ହିସାବରେ ଧାନ ହେଲା ସମିଆକେ କରାଯାଏସି। ଇଟା ଆମେ ଆପଣଙ୍କୁ ଦେଖାଉଛୁଁ ଯେ ଗୁଟେ ଚାଷୀ ଭାଇ ଦେଖୁନ୍, ଇଟା ଛଟା ବୁନା ସବୁ ଆରମ୍ଭ କରିଦେଲିନ। ଆସୁନ୍, ଇତାର କେତେଟେ ଲାଭ ଅଛି, କେନ୍ଟା କେନ୍ଟାକେ ଧ୍ୟାନ ଦେଲେ ବଢ଼ିଆ ହେବା ଆର୍ କେତେ ସବୁ ଆମେ ଲାଭ ପାଇପାରମା, କାଁ କାଣା କରବାର୍ କଥା, ଡିଟେଲ୍ ସବୁ ଇ ଭିଡ଼ିଓରେ ଦେଖତେ ଯିମା। ପହଲା ହିଁ ଦେଖୁଥିଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ସବୁ ଚାଷର ଅନେକ କଥା ମାନେ ଆମର ଇ କୁରେପୁଲ ଟିଭିରେ ପାଇପାରିବେ। ଦର୍ଶକ ବନ୍ଧୁ, ସବୁବେଳେ କାଣା କରିବେ, ଧାନ ଠିକ୍ ହେଲା ହେଲା ସମୟାକେ ଜମିର ଭିତରକେ ଟିକେ ଯିବେ, ମାନେ ଦେଖିବେ ଯେ ମାଟିରେ କେତେ ସବୁ ଓଲ୍ ଅଛେ। ଯଦି ଓଲ୍ ଠିକ୍ ହିସାବରେ ଅଛେ, ପାହା ତା ମାନେ ଠିକ୍ କାଦୋ ଟିକେ ଲଟକିଲା ଲଟକିଲା ବାଗି ରହୁଛେ ବୋଇଲେ ଜାନ୍ମା ଏଥିରେ ଆମେ ପାଇରା ଫସଲ କରିପାରମା। ଛଟା ବୁନା ଏଟାକେ ଆମର ଚାଷୀ ଭାଇମାନେ ବୋଲୁଛନ୍ ଛଟା ବୁନା। ଏଥିରେ ଆମେ ଛଟା ବୁନା କରିପାରମା। ଛଟା ବୁନାରେ ଆପଣ ଡାଲ ଜାତୀୟ କି କେତେ କେତେ ନିଆଯାଏସି, ଏଥିର୍ଲାଗି ବିହନ ସଂଗ୍ରହ କରି ନେବାରଟା ସବୁନୁ ବଢ଼ିଆ ଏ। ଆର୍ ଇଥିରେ ଦେଖୁନ୍, ବେଶୀ କରି ଆମର ଅନେକଟେ ଯେନ୍ଟା ଅଛେ, ଦେଖୁନ୍, କାଦୋ ମୁଗ ହେଲା, ରବିର ମୁଗ ହେଲା, ଦେଶୀ ମୁଗ, ଇଟା ମାନକେ ତାମାନେ କରାଯାଏସି। ଚନାଟ ହେଲା କେତେ କେତେ ମୁଖ୍ୟ ହେ, ଯେନ୍ଟାକି ଆମର ପୁଡ଼ିଆ ଚନା ବୋଲିକିରି ଆମର ଦେଶୀ ଭାଷାରେ କୁହାଯାଉଛି। ପୁଡ଼ିଆ ଚନା ନିହାତି କରିପାରବେ, ମୁଗ କରିପାରବେ, ବିରି କରିପାରବେ, ସୋରଷୋ କରିପାରବେ, ମଟର କରିପାରବେ, ତାପରେ କୁଲୁଥକେ ବି ଇ ଜାଗାରେ କରିପାରବେ। ଛଟା ବୁନା ହିସାବରେ କରାଯାଇ ପାରବା। ବୋଇଲେ ଇଥିର୍ ଲାଗି କାଣା କରିବେ, ଯେନ୍ସି ବି ବିହନ ସଂଗ୍ରହ କରୁଛନ୍, ଗୁଟେ ଏକଡ଼ରେ ଦେଖୁନ୍, ଯେନ୍ତା କଲେ ବି 8ରୁ 10 କେଜି ଖଣ୍ଡେ ଆମର ଡାଲ ଜାତୀୟ ବିହନ ମାନେ ସବୁ ଲାଗୁଛେ। ଇ ବିହନ ମାନକେ ପହଲାରୁ ଆଗ କାଣା କରିବେ, 5-6 ଘଣ୍ଟା ପୁରା ବୁତରେଇ ଦେବେ। ଗଦରେଇକରି ଇଟାକେ ବୁନବାରଟା ହଉଛେ ସବୁନୁ ବଢ଼ିଆ ହେ। ବୋଇଲେ ଯେତେବେଲେ ଇଟାକେ ମାନେ ଗଜରାଇ ଦେବେ, ଏନେ ବି ଆମର ଗୋଟେ ଗୋଟେ ଚାଷୀ ଭାଇମାନେ ଟିକେ ଛରି ଦେସନ୍, ମାନେ ଟିକେ ଛରି ଦେବେ, ତାରପରେ ବୁତରେଇ ଦେବେ। ଇଟା ବି ଆର୍ ଟିକେ କେତେ ନା କେତେ ବଢ଼ିଆ ଆସେ। 5-6 ଘଣ୍ଟା ବୁତରେଇ ଦେଲା ପରେ ଆପଣ ସିଧା ସେଟାକେ ନେଇକିରି ଏକେ ସାର୍ ଗଜରାଲା ପରେ ଦୁଇ ପହରିଆ ଦେଖିକିରି ବୁନି ପାରବେ। ପରେ କାଣା କରବେ, ଏଥିରେ DAP 35 KG ଖଣ୍ଡେ, 10 କେଜି ପଟାସ, ଇଟାକେ ଯଦି ଦେଇଦେଲେ ବୋଲେ ଟିକେ ସିଷ୍ଟମେଟିକ୍ ହେଇଯିବା। କେତନେ କେତେ ତାମାନେ ଆର୍ ସମ୍ଭାଲି ନେଇ ପାରୁନ୍, ଏତେଟେ ସବୁ ଲାଭ ହେସି। ଆଗକେ ଆଗକେ ଯେନ୍ଟା ତାମାନେ ଫେର୍ କାଣା କାଣା କରବାର୍ କଥା କେନ୍ ଉପରେ, ସେଟା ମାନେ କେତନେ କେତେ କଥା ରହିଛେ, ଫେର୍ ବି ଆଗର ଆମର ଭିଡ଼ିଓ ମାନକେ ଦେଖିପାରିବେ। ଦେଖୁନ୍, ବଢ଼ିଆ ବଢ଼ିଆ କିସମ ମାନେ ଯେନ୍ଟା ମୁଗର ବଢ଼ିଆ କିସମ MH 421, term 1, term 2, Jyoti. ଇଟା 8ରୁ 10 କେଜି ବିହନ ଗୁଟେ ଏକରରେ ଦରକାର ହେସି। ଇଟାକେ ଆଗ ଟିକେ ବିଶୋଧନ କରିଦେବାର କଥା, ଥିରାମ ନାଇଁ ହେଲେ କାର୍ବନଡାଜିମ୍ ଇଟା ଟିକେ ଟିକେ ଦେଇକିରି ବିଶୋଧନ କରିଦେବେ। 1.5 ଗ୍ରାମ ଲେଖାନ୍ କେଜି ହିସାବରେ ଲାଗ୍ବାକେ ହେସି। ଆର୍ ବୀଜାଣୁ କଲଚର ଟିକେ ତାମାନେ କରିକରି କରବେ ବୋଇଲେ ଆର୍ ଟିକେ କେତନେ କେତେ ବଢ଼ିଆ ହେସି। ଇ ସବୁକେ ଦେଖୁନ୍, ଏଇଟା ମୁଗ୍ ଇଟା ଆମର ଚାଷୀ ଭାଇ କରିଛନ୍। ଆସୁନ୍ ଶୁଣମା। କାଏଁ ମୁଗ୍ ଇଟା ବୁନୁଛନ୍ ଆଜ୍ଞା?
ଏଟା କାଦୁଆ ମୁଗ।
ଆଚ୍ଛା, ଏଇଟା କେନ୍ ସମୟ ଆଗେ ହେସି?
ଏଟା ହେଇଯିବା ଫଗୁନ ଆଡ଼େ।
ଆଚ୍ଛା, ଆମେ ବିହନ ମାନେ ଦେଖୁଛୁ, ଏଇଟା ହାତେ ଏଇଟା ଟିକେ ଦେଖନ୍ତୁ ଆଜ୍ଞା। ହଁ, ଆଚ୍ଛା, ଏଇଟା ବୁତରେଇ ଥିଲେ ଏଇଟା?
ହଁ, ବୁତରା ହେଇଥିଲା।
କେତେ ଦିନ ବୁତରା ହେଇଛେ?
ଆଜ ସକାଳେ।
ଓ, ସକାଲୁ ବୁତରେଇକିରି ସାଙ୍ଗେ ସାଙ୍ଗେ ବୁନୁଛନ୍?
ହଁ।
ଆଚ୍ଛା, ଆର୍ ଗୋଟେ ଜିନିଷ, ଏଥିରେ କାଣା ଖତ ସାର କାଣା କାଣା ଦେବାକେ ପଡ଼୍ସି?
ନାଇଁ, କିଛି ନାଇଁ, କିଛି ନାଇଁ।
ହୁଁ?
କିଛି ନାଇଁ ଦିଆ ପଡ଼େ।
ଆଚ୍ଛା, ଇଟା ଧାନ କେତେ ବତରା ଥିବା ଆର୍ ବୁନଲେ ଭଲ୍ ହେସି ବୋଲିକିରି?
ଏଟା ଧାନ ସେ ଅଗି ପଚା ହେବା। ଆର୍ ବୁନଲେ ଠିକ୍ ଅଛି।
ବୋଲେ ଇଟା ଦେଖୁନ୍, ଇଟା ଆମର ଧାନ ଶାଗୁଆ ଅଛେ ତାର।
ହଁ।
ଇଟା ଆପଣ କେନ୍ତା ଦେଖିକିରି ବୁନୁଛନ୍?
ଏଟା ହେଇଯିବା।
ହେଇଯିବା?
ହଁ।
ଆଉ ବୋଲେ ଧରୁନ୍ ଇଟା ଗୁଟେ ଏକରରେ କେତେ ଯାକ ବୁନୁଛନ୍?
ଏଟା ଅଧା ଏକରରେ ଦୁଇ ଅଡ଼ା ତିନି ଅଡ଼ା ଏନ୍ତା।
ଦୁଇ ଅଡ଼ା ତିନି ଅଡ଼ା ଠିକ୍ ହେସି?
ହୁଁ।
ବୋଲେ ମାନେ ପତଲା ପଡ଼ସି କି?
ନାଇଁ, ଠିକ୍ ପଡ଼ବା। ବହଲା ହେଇଗଲା, ଏଇଟା ଭୁର୍ସେଇ ଗଲା ଆର୍ ଫଲ୍ ନାଇଁ ଆସେ।
ଆଚ୍ଛା, ବୋଲେ ଠିକ୍ ଆଡ଼ ପତଲିଆ ହଉଥିବାର କଥା।
ଆଡ଼ ପତଲିଆ ହେଇଥିବା।
ଆଚ୍ଛା, ଧାନ ଦାଇଲା ବେଲକେ ଏଇଟା ଇଆଡ଼େ ସିଆଡ଼େ ନାଇଁ ହୁଏ ଆଜ୍ଞା? ନାଇଁ ହୁଏ।
ନାଇଁ ହୁଏ।
ବୋଲେ କେତେ ଯାକ ଗୁଟେ ଏକରରେ ଆସୁଛେ ଆୟକେ ଦେଖମା ବୋଲେ, ଆପଣ ଆଗରୁ କରୁଛନ୍ କି କାଣା?
ନାଇଁ, ଆଗରୁ ତ ବି କହୁଥିନୁ ଯେ ଏଇଟା ଗଛ ହେଲେ ଜଣା ପଡ଼ବା।
ହଁ।
ଆଗ।
ଆଚ୍ଛା।
ସେଥିପାଇଁ ଯାଉ ଲାଗବେ, ପୋକ ଲାଗବେ। ଫେନ୍ ଉଷ ଉଷା ଦିଆ ପଡ଼ବା, ଝିଟା ପଡ଼ବା ଫେନ୍ ପାନିଟା।
ଆଜ୍ଞା।
ହଁ।
ବୋଇଲେ ସେ ସବୁ ହେଲା ବୋଇଲେ ମନେ କରି ଲାଭ ହଉଛି।
ବାଦଲ ପାନି ନି କଲା ବେଲେ ଫୁଲ କଷି ଆଉଥିବା। ଫୁଲ କଷି ଯଦି ବାଦଲ ଆସିଗଲା, ଫୁଲ ସବୁ କଷି ଝଡ଼ିଯିବା।
ହଁ।
ଆର୍ ଫଲ ଆଇବା କାଏଁ?
ବୋଇଲେ ସେ ଟାଇମରେ କାଣା କାଣା କରସନ୍?
ସେ ଟାଇମ୍ରେ ଫେନ୍ ଯଦି ପୋକ ଲାଗିଗଲେ ବେଲେ ଫେନ୍ ପାନି ଉଷ ଝିଟା ପଡ଼୍ସି।
ହୁଁ।
ଆର୍ ଧରୁନ୍ ଗୁଟେ ଏକରରେ ଆମେ ଏଥିରେ ଖର୍ଚ୍ଚା ଯାକ କେତେ ହଉଛେ ଆର୍ ଲାଭ କେତେ ଯାକ ହଉଛେ?
ଖର୍ଚ୍ଚା ଏଠି ଗାଁ କିଛି ନାଇଁ ଲାଭ।
ଖାଲି ବିହନ ବୁନବେ?
ବିହନ ଖାଲି ଘିନି କରି ବୁନବାର ପଡୁଛି।
ଆର୍ ଲାଭ କେ ଦେଖମା ବେଲେ ଆଜ୍ଞା?
ଲାଭ କେ ହଉଛେ।
ତିନ୍ ଚାର୍ ଖଣି।
ଜମା ହେସି।
ଝ ହେସି।
ହଁ।
ଦର୍ଶକ ବନ୍ଧୁ, ଶୁଣଲେ ତ ଚାଷୀ ଭାଇ କେତେ କଥା କହିଲେ। ଯଦି ନିଜର ଧାନ ଇ ବତରେ ଅଛେ, ଆପଣ ଦାବାର ଆଗରୁ ଇଟାକେ ଯଦି ଟିକେ ପରୀକ୍ଷା କରିକିରି ଯଦି କେନ୍ସି ବି ଡାଲ ଜାତିଆ ଯେନ୍ଟାକି ହେଲା ଦେଖୁନ୍, ବୁଟ ବି ଦେଇପାରବେ, ତାପରେ ବିରି ବି ଦେଇପାରବେ, ସୁରସୋ ଦେଇପାରବେ, ମଟର ଦେଇପାରବେ, ମୁଗ ଦେଇପାରବେ, ଯେନ୍ସି ବି ଗୁଟେ ଫସଲ ଆପଣ ପାଇରା ଫସଲରେ ବ୍ୟବହାର କରିପାରବେ। ଦେଖୁନ୍, ଯଦି ବିରି ଦଉଛନ୍ ବୋଇଲେ T9 ଗୋଟେ ବଢ଼ିଆ କିସମ, ସାରଳା ପନ୍ତ U30 ବୋଲିକିରି ବି ଗୋଟେ ବଢ଼ିଆ କିସମ ଅଛେ। ସୁରସୋର ବଢ଼ିଆ କିସମ ଅଛେ ପାର୍ବତୀ, ବରୁଣ, PT 303, ଏଇଟା ବଢ଼ିଆ ବଢ଼ିଆ କିସମ ମାନେ। ମଟର ଯଦି ଆପଣ ଦଉଛନ୍ ବୋଇଲେ ରଚନା T163, ଇଟା ମାନେ ବଢ଼ିଆ କିସମ। ଇଟା ମାନେ କାଣା ହଉଛନ୍ ତ ମଟରଟା ତ ବଢ଼ିଆ ଲହ ବାହିକରି କେତନେ କେତେ ହେବାର ବି ଆମର ଅନେକଟେ ଚାଷୀ ଭାଇମାନେ କରିଥିସନ୍। କମ୍ ସମୟ ଭିତରେ ଅଧିକ ଲାଭ ପାଏମା ଆର୍ ଜହଟେ ପରିଶ୍ରମ ନେଇ ପାରେ, ମାନେ ନେଇ ଲାଗେ। ଆର୍ ଟିକେ ଯଦି ସିଷ୍ଟମେଟିକ୍ କିଛି ଯଦି ଇଥିରେ ଖତ୍ ସାର୍ ଯଦି ଫେରଗା ପଛେଗା ଦେଇଦେଲେ ବୋଇଲେ କେତନେ କେତେ ବଢ଼ିଆ ହେସି। ଇ ବିହନକେ ନିହାତି ଇଟା ବ୍ୟବହାର କରିବେ। ମାନେ ପାଇରା ଫସଲ ଛଟା ବୁନା ହିସାବରେ କେନ୍ସି ବି ଫସଲକେ ବୁନା ଧାନ ଭିତରେ ଆପଣ କରିକରି ଅଧିକ ସବୁ ଲାଭ ପାଇପାରବେ। ଏଇଟାକେ ନିହାତି ଧ୍ୟାନ ଦେବେ। ଖାଲି ଏତ୍କି ଗୋଟେ କଥା, 10 କେଜି ବିହନକେ ଯେତେବେଲେ ଆପଣ ବ୍ୟବହାର କରୁଛନ୍, 200 ଗ୍ରାମ ମାନେ ବୀଜାଣୁ କଲଚର ରାଇଜୋବିଜମରେ ଇଟାକେ ତାମାନେ ଟିକେ କଲଚରିଂ କରିକିରି କରବେ ବୋଇଲେ ଡାଲ ଜାତିଆଟା କେତେ କେତେ ମାନେ ବହୁତ ବଢ଼ିଆ ଅଧିକା ହେଇଥିସି। ଏଇଟା ବୁତରେଇ ସାରିଲା ପରେ ସେଟାକେ ଛାନି ଆନିକରି ଟିକେ କଲଚର କରିକିରି ବୁନବାରଟା ହଉଛେ ସବୁନୁ ବଢ଼ିଆ ହେ। ନିହାତି ଚାଷୀ ଭାଇମାନେ ଦୁଇ କଥା ଜାନିପାରିଥିବେ, କବାରେ ଲଗେଇ ପାରିବେ ବୋଲିକିରି ଆମର ଆଶା। ଫେର୍ ଆଗକେ ନୂଆ କିଛି କଥା ଧରିକରି କୁରେପୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।